ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ, ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଗ୍ରାମଠୁ ସହର ପ୍ରତ୍ୟେକ ସ୍ଥାନରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା ପାର୍ବଣ। ଆଶ୍ୱିନ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ତଥା ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ଦିବସଟିକୁ ଭିନ୍ନ ଭିନ୍ନ ବିଶ୍ୱାସ, ରୀତିନୀତି ଓ ପରମ୍ପରା ଅନୁଯାୟୀ ପାଳନ କରାଯାଇ ଧନଦାତ୍ରୀ ମା ଲକ୍ଷ୍ମୀକୁ ଆରାଧନା କରାଯାଇଥାଏ। ପ୍ରକୃତି ସହିତ ମନୁଷ୍ୟର ଏହା ଏକ ମିଳନ ଦୌତିକ। ଏହି ସମୟରେ ପ୍ରକୃତି ରାଣୀ ଅପରୂପ ସୌନ୍ଦର୍ଯ୍ୟରେ ଭରି ରହିଥାଏ। ନଦ ନଦୀ, ଧାନ କ୍ଷେତ ଓ ବନରାଜି ନିଜର ଫଳ, ଫୁଲ, ପତ୍ର ଓ ଜଳରେ ପରିପୂର୍ଣ୍ଣ ହୋଇଥାନ୍ତି। କାରଣ ଧନଲକ୍ଷ୍ମୀଙ୍କ ଆଗମନରେ ପ୍ରକୃତିର କୌଣସି ପ୍ରକାର ଅଭାବ ରହିନଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ସ୍ନେହର ଦେବୀ ଅଟନ୍ତି। ଲକ୍ଷ୍ମୀ ପୁରାଣ ଓ ଧର୍ମଶାସ୍ତ୍ର ଅନୁସାରେ ସମୁଦ୍ର ମନ୍ଥନରୁ ଆଦ୍ୟା ଶକ୍ତି ଜଗଜ୍ଜନନୀ ମା ଲକ୍ଷ୍ମୀ ଆବିର୍ଭୂତ ହୋଇଥିଲେ। ଚଳିତ ବର୍ଷ ଭଞ୍ଜନଗର ସହରରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ। ସେଥିମଧ୍ୟରୁ ଭଞ୍ଜନଗର ସହରର ଖାଲାସୀ ସାହିର ଗଜଲକ୍ଷ୍ମୀ ପୂଜା, ବଡ଼ଧୋବା ସାହି, ବାଉଁଶଲୁଣ୍ଡିର ଶ୍ରୀ ଶ୍ରୀ ପାଞ୍ଚେଶ୍ୱର ପୂଜା କମିଟିର ଲକ୍ଷ୍ମୀ ପୂଜା, ନିୟନ୍ତ୍ରଣ ବଜାର କମିଟି ଆର୍ଏମ୍ସି ଓ ପାତ୍ର କଲୋନୀର ଲୋହାରଖଣ୍ଡି ନଦୀମାର୍ଗର ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଯଥା ରୀତିନୀତି ସହିତ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା। ଏହା ମୁଖ୍ୟତଃ 9 ଦିନରୁ 10 ଦିନ ଧରି ଚାଲିବ। ମାଙ୍କ ପୂଜା ପାଇଁ ଭଞ୍ଜନଗର ସହରର ବିଭିନ୍ନ ସାହିମାନଙ୍କରେ ସ୍ଥାପନା କରାଯାଇଥିବା ପୂଜା ମଣ୍ଡପରେ ସକାଳୁ ସକାଳୁ ଦେଖାଦେଇଥିଲା ସାହି ବାସିନ୍ଦାଙ୍କ ଭିଡ଼। ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନା ପୂର୍ବରୁ କଳସ ଯାତ୍ରା କରାଯାଇଥିଲା। ଏଥିପାଇଁ ଲକ୍ଷ୍ମୀ ମଣ୍ଡପ ସ୍ଥାପନ କରାଯାଉଥିବା ପ୍ରତ୍ୟେକ ସାହିରେ ଜନସାଧାରଣ ପାଖ ନଦୀ ବା ସାଗରରୁ ପବିତ୍ର ଜଳ ସଂଗ୍ରହ କରିଥିଲେ। କଳସ ଯାତ୍ରା ପାଇଁ ସାହି ବା ଗ୍ରାମର ନରନାରୀ ସାଧାରଣତଃ 8 ଗୋଟି କିମ୍ବା 9 ଗୋଟି କଳସ ଧରି ବିଭିନ୍ନ ପାରମ୍ପରିକ ବାଦ୍ୟ ବଜାଇ ପାଖ ନଦୀକୁ ଯାଇଥିଲେ ଜଳ ସଂଗ୍ରହ ପାଇଁ। ସେଠାରେ ସମସ୍ତେ ସ୍ନାନ କରି କଳସରେ ନଦୀରୁ ପବିତ୍ର ଜଳକୁ ସଂଗ୍ରହ କରି ସେଠାରେ ବୈଦିକ ରୀତିନୀତି ଅନୁସାରେ ମନ୍ତ୍ରଧ୍ୱନି ଓ ଆଳତି ପୂଜନ କରି ସେ ପବିତ୍ର କଳସୀ ଧରି ପୂଜା ମଣ୍ଡପକୁ ଫେରିଥିଲେ। କଳସ ଯାତ୍ରାରେ ଅଣାଯାଇଥିବା ଜଳଭର୍ତ୍ତି କଳସକୁ ଅତ୍ୟନ୍ତ ଶୁଦ୍ଧପୂତ ଓ ପବିତ୍ର ମନରେ ମଣ୍ଡପରେ ସ୍ଥାପନା କରାଯାଇଥିଲା। ଏହାପରେ ମା ଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ଯଜ୍ଞ ଆରମ୍ଭ ଦ୍ୱାରା ପବିତ୍ର ଯଜ୍ଞ ଅଗ୍ନିରେ ଘୃତ ଆହୁତି ଦିଆଯାଇଥିଲା। ଭଞ୍ଜନଗର ସହରରେ ଆୟୋଜିତ ହୋଇଥିବା ଗଜଲକ୍ଷ୍ମୀ ପୂଜା ମଣ୍ଡପ ମଧ୍ୟରୁ ଆମେ କିଛି ସାହି ବାସିନ୍ଦାଙ୍କ ଅନୁଭୂତି ଜାଣିବାକୁ ସେମାନଙ୍କୁ ପଚାରି ବୁଝିଥିଲୁ। ପ୍ରଥମେ ଶୁଣିବା ଭଞ୍ଜନଗର ଖାଲାସାହିର ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା, ଯାହାକି ଦୀର୍ଘ 12 ବର୍ଷ ହେବ ସାହି ବାସିନ୍ଦାଙ୍କ ସହଯୋଗରେ ପାଳିତ ହେଉଛି।
ଆମର ଖାଲାସାହି ଲକ୍ଷ୍ମୀ ପୂଜା କମିଟି ତରଫରୁ ଚଳିତ ବର୍ଷର ଲକ୍ଷ୍ମୀ ପୂଜା ମହା ଧୁମଧାମରେ ଆୟୋଜନ ହେଇଛି, ପାଳନ ହେଉଛି ଏବଂ ଏହା ପ୍ରାୟ 10 ଦିନ ପର୍ଯ୍ୟନ୍ତ ଆମର ପୂଜା ଚାଲିବ। ବିଭିନ୍ନ କର୍ତ୍ତାମାନେ ପ୍ରତିଦିନ ନିଜର ପୂଜା ଅର୍ଚ୍ଚନା କାର୍ଯ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଏହା ଦୀର୍ଘ 2011 ମସିହାରୁ ବୋଧେ ଆମର ପୂଜା ଆରମ୍ଭ ହେଇଛି। ଆଜିକି ଏ ବର୍ଷ 12 ବର୍ଷ ପୂରଣ ହେଉଛି। କିନ୍ତୁ 2 ବର୍ଷ ଯେଉଁ କରୋନା କଟକଣା ପାଇଁ ପୂଜା ହେଇଥିଲା, କିନ୍ତୁ ସାମୟିକ ଭାବେ ହେଇଥିଲା, ଯେହେତୁ କଟକଣା ଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ନାହିଁ, ଲୋକଙ୍କ ମନରେ ଆନନ୍ଦ ଉତ୍ସାହ ଅଛି, ପାଗ ବି ଭଲ ଅଛି, ତେଣୁ ବହୁତ ଧୁମଧାମରେ ଏ ବର୍ଷ ଆମେ 10 ଦିନ ପୂଜା କରିବୁ ବୋଲି କମିଟି ନିଷ୍ପତ୍ତି କରାହେଇଛି ଏବଂ ସାହିର ସମସ୍ତ ଯୁବ ଉତ୍ସାହୀ ବନ୍ଧୁମାନେ କାମରେ ଲାଗିଥିଲେ ଆଉ ଲାଗିବେ ମଧ୍ୟ। ତେଣୁ ଏ ବର୍ଷ ବହୁତ ଉତ୍ସାହ ଉଦ୍ଦୀପନା ସହିତ ପୂଜା ପାଳନ ହେଉଛି।
ତାପରେ ଆମେ ଯିବା ଭଞ୍ଜନଗର ବଡ଼ଧୋବା ସାହି। ଏଠାରେ ସାହି ବାସିନ୍ଦାଙ୍କ ସହଯୋଗରେ ଦୀର୍ଘ 12 ବର୍ଷ ହେଲା ପୂଜା ଅନୁଷ୍ଠିତ ହେଉଅଛି। କିନ୍ତୁ ଏ ସାହିର ପୂଜା ଉତ୍ସବ ସବୁଠୁ ନିଆରା।
କାରଣ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଏଠାରେ ପ୍ରତି ଘରେ ଘରେ ସାଜସଜା ଓ ସମସ୍ତଙ୍କ ମନରେ ଅଫୁରନ୍ତ ସାହସ, ଉତ୍ସାହ, ଭକ୍ତି ଓ ବିଶ୍ୱାସକୁ ଦେଖିବାକୁ ମିଳିଥିଲା। ଚାଲନ୍ତୁ ଏଥର ସେ ସାହି ବାସିନ୍ଦାମାନଙ୍କୁ କିଛି ପଚାରି ବୁଝିବା।
ମାଙ୍କର ଆଶୀର୍ବାଦ ନିଶ୍ଚୟ ସମସ୍ତଙ୍କର କୃପା ଲାଭ କରୁଛନ୍ତି, ସମସ୍ତେ କୃପା ଲାଭ କରୁଛନ୍ତି, କିଛି ନା କିଛି ଉନ୍ନତି ହେଇଛି। ମୁଁ ଜାଣିବାରେ ଜଣେ ଲୋକ ଗତ ବର୍ଷ ଆମର ଯେଉଁ ବର୍ଷ ସପ୍ତମ ବର୍ଷ ହେଉଥିଲା, ସେ ବର୍ଷ ଲୋକ ଗୋଟେ ମୁଣ୍ଡିଆ ମାରି ଆସିଥିଲେ, ତାର ଗୋଟେ କାମ ହେଲା। ତେଣୁ ସିଏ ସହସ୍ତରେ ଆମକୁ 10,000 ଟଙ୍କା ମଧ୍ୟ ଉପହାର ପୁରସ୍କାର ମାଆଙ୍କ ପାଇଁ ଦେଇଛନ୍ତି ମାଆଙ୍କର କାମ ଲାଗିବା ପାଇଁ। ତେଣୁ ଆମେ ବହୁତ ଲୋକ ଦେଖିଛୁ ଯେ ମାଆଙ୍କ ପାଖରେ ଯେଉଁମାନେ ଶରଣ ପଶୁଛନ୍ତି, ମାଆଙ୍କର ଯେଉଁମାନେ କୃପା ଲାଭ କରୁଛନ୍ତି, ସେମାନେ ନିଶ୍ଚୟ ଉନ୍ନତି ହେଇଛି। ସେଥିପାଇଁ ଆଜି ଆମର ପ୍ରଥମ ଦିନ, ଯାହାକି କଳସ ଯାତ୍ରା ପାଇଁ ଆଜି ଆମେ ଯାଇଥିଲୁ। ସମସ୍ତ ମା ଭଉଣୀ, ଭାଇ ଭଉଣୀ ସମସ୍ତ ଧରିକି ଆଜି କଳସ ଯାତ୍ରା ହେଇକି ମାଆଙ୍କ ପାଖରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ।
ଆପଣ ପରିଚୟ?
ମୋ ନାଁ ଭାଗ୍ୟଲତା ବେହେରା। ତ ଏଇ ସାହିର ସ୍ଥାୟୀ ବାସିନ୍ଦା।
କେଉଁ ସାହି?
ବର୍ଦ୍ଧବା ସାହି, ବର୍ଦ୍ଧବା ସାହିର ସ୍ଥାୟୀ ବାସିନ୍ଦା, ଭଞ୍ଜନଗର ବର୍ଦ୍ଧବା ସାହି ସ୍ଥାୟୀ ବାସିନ୍ଦା। ଆଜକୁ 8 ବର୍ଷ ହେଲା ଆମର ଏଠି ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ତ ବହୁତ ଜାକଜମକରେ ପାଳିତ ହେଉଛି। ଏଠାକାର ମହିଳା ଓ ପୁରୁଷମାନେ ଯେଉଁ ଆଗ୍ରହର ସହିତ, ଏଇ ଉତ୍ସାହର ସହିତ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଏଇଟା ଯେମିତି ମାନେ କୋଭିଡ଼ ପାଇଁ ଆମର 2 ବର୍ଷ ସ୍ଥଗିତ ରହିଯାଇଥିଲା, ୟାକୁ ପୁଣି ପୁନରାବୃତ୍ତି ପାଳନ କରିବା ପାଇଁ ସବୁ ସାହିର ସମସ୍ତ ବାସିନ୍ଦାମାନଙ୍କର ଆଗ୍ରହ ଉତ୍ସାହ ଥିବାରୁ ପୁଣି ଆଡ଼ମ୍ବରରେ ପାଳନ କରିବା ପାଇଁ।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।